ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, କେତେ କେତେ ସାରା ଅନ୍ଧାର। ଆମ ଘରେ କେହି ବି ଉଠିନାହାନ୍ତି। ମୁଁ ପିଣ୍ଡା ଫିଣ୍ଡା ପୋଛା ପୋଛି କରିକି ସବୁ କାମ। ଆଗେ ତ ମୋର ଚାହା ଏଇ ବସେଇ ଦେଇଛି ଦେଖ। ଆଉ ମେଥି ପାଣି କାଲିଠୁ ଫୁଟେଇ ରଖିଛି, ରେଡ଼ି ହେଇଯାଇଛି। ମେଥି ପାଣିଟା ପିଇଦେବା, ଫୁଟୁଛି। କାରଣ ମାର୍ଗଶିର ମାସ ଗୁରୁବାର ଯାହା, ମାଘ ମାସ ଗୁରୁବାର ସେୟା। ଏ ଦେଖ, ଗ୍ରାଇଣ୍ଡରରେ ଦେଇଦେଇଛି କଦଳୀ, ଚିନି। ଏଠି କ୍ଷୀର ରଖିଦେଇଛି, ଏଟା ଗୋଟେ ଜୁସ୍ ବନେଇକି ପିଇବି। ଏଠି ଦେଖ, ପରିବାପତ୍ର ନେଇ ଆସିଛି। କ'ଣ ଗୋଟେ କଟାକଟି ହେବ, ଭଜା ବାଟ ଗଲା। ଏଇ ଦେଖ, ଡାଲମା ତାର ଫୁଟି ଆଇଲାଣି। ଯାହା ଫାଇନାଲ୍ ଡାଲମା ଭଜା, ମୂଳା ଭଜା ବି ହେଇଗଲାଣି। ଯାହା ଯେମିତି କାମ ସକାଳୁ ସକାଳୁ ଚାଲିଛି, କାଟିସାରିଲିନି। ଏଠି ଦେଖ, ମୋର ଫାଇନାଲି କଦଳୀ ଆଉ ଇଏ ଜୁସ୍ ଦେଇଦେଇଛି। ଆଜି ମାଘ ମାସ ଗୁରୁବାର। ଗୁଲୁନୁ, ଶୀଘ୍ର ଉଠୁ, ଜେଜେ ଡ୍ରେସ୍ ଆଣିବା ପାଇଁ ଯିବେ। କାଲି ଗୁଲୁନର ଜନ୍ମଦିନ, ଗୁଲୁନୁ ଯିବ ସେ ଡ୍ରେସ୍ ଆଣିବା ପାଇଁ। ଏଠି ଚୁଲି ଲଗେଇ ଭାତ ବସେଇ ଦେଇଛି। ଏଠି ଲୁଗା ବି ଝୋଟି ଦେଇ ଦେଇଛି। ଗୁଲୁନୁ, ଉଠୁ, ଜେଜେ ଆଣି ଯିବୁ ବା ଡ୍ରେସ୍ ଆଣିବା ପାଇଁ। ସେ ଡ୍ରେସ୍ ଆଣିବା ପାଇଁ ଯିବ। ମୁଁ ତାକୁ ଯେତେ ଡାକୁଛି, ସେ ଉଠୁନି, ସେ ଶୋଇଛି। କାଲି ମୋ ଗୁଲୁଆର ଜନ୍ମଦିନ, ସେ ଆଜି ଯିବ ଏଇ ସାଥେ ଆମ ମାର୍କେଟ ଡ୍ରେସ୍ ନେଇକି ଆସିବ। ଦେଖ, ସବୁଆଡ଼େ ଝୋଟି ଦେଇ ଦେଇଛି। ଠାକୁର ଘର ଦୁଆର ବି ଏଠି ଦେଇ ଦେଇଛି। ଠାକୁର ଘର ଭିତରେ ବି ଦେଇ ଦେଇଛି। କେତେ କାମ ଦେଖ। ହଉ ଯ ଢେଙ୍କା, ହଉ ଯ। ଚାଲିଲେ ଗୁଲୁ, ତା ଜେଜ, ତା ଜେଜେମା ଠାକୁର ଜୁହାର ହେଉଛନ୍ତି, ଆସିନେ ଯିବେ। ଗୁଲୁଆର କାଲି ଜନ୍ମଦିନ, ତାର ଡ୍ରେସ୍ ଆଣିବା ପାଇଁ। ହଁ, ଅଇ ଅଇ ନା ଫଇ କହୁଛି ଅଇ, ତା ଚପଲ ନେଇକି ଜଲ୍ଦି ଆ। ଆମର ସବୁ କାମ ଦାମ ସରିଲାଣି। ସେ ଆସିଲେ ଖିଆପିଆ ହେବ। ମା ତାଙ୍କ ଠାକୁର ଜୁହାର ହେଉଛନ୍ତି, ଜୁହାର ହେଇସାରି ଯିବେ। ଏ ଦେଖ, ବାପା ଗୁଲୁ ତାଙ୍କର ଆଗେ ଆଗେ ପଳେଇଲେଣି। ଗୁଲୁନ ତାର ଖୁସି ଆଉ ପୁରା କହୁଛି, ମୁଁ ଆଜି କେକ୍ କାଟିଦେମି, ଆଜି ସେଇ ଡ୍ରେସ୍ ପିନ୍ଧିଦେମି। ଜନ୍ମଦିନ ଯାଇ କାଲି, ସିଏ ପୁରା ଆଜିଠୁ ଇଏ ହେଇଗଲାଣି।
ଡ୍ରେସଟା ନେଇ ଆସିବୁ, କାଲି ଜନ୍ମଦିନ। ସେ ଆଉ ରଖେଇ ଦଉନି, ତାପରେ ଟାଇମ୍ ନାହିଁ, ସେ ପଳେଇବେ ବେପାର।
ଦେଖନ୍ତୁ, ଏଠି ଝୋଟି ଦେଇଦେଇଛି। ସିନା ଗୁରୁବାର ପୁରା ନ ଦିଆହେବ ମାର୍ଗଶିର ପୁଣି, କିନ୍ତୁ ମାଘ ମାସ ଗୁରୁବାର ଝୋଟି ଦିଆଯାଏ। ଏ ଦେଖ, ଠାକୁର ପୂଜା ସରିଗଲା। ଆମେ ଝିଅମାନେ ମାନେ ଝିଅମାନେ ମାନେ ନିଜ କଷ୍ଟକୁ ମନ ଭିତରେ ଚାପି ଅନ୍ୟକୁ ହସିବା ପାଇଁ ଆମେ ଚେଷ୍ଟା କରୁ। ଆଉ ତାପରେ ଆମେ ଭାବୁ ମାନେ ଆମ ଦ୍ୱାରା କାହାକୁ କଷ୍ଟ ନ ହଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଯେଉଁଟାକି ଆମ ଦ୍ୱାରା ହିଁ ବେଶୀ ବେଶୀ ଖରାପ ହୁଏ। ଆମକୁ ସମସ୍ତେ ଖରାପ କୁହନ୍ତି, ଆମକୁ ସମସ୍ତେ ଖରାପ ଭାବନ୍ତି, କେହି ବି ଆମ ମନକୁ ବୁଝିପାରନ୍ତିନି। କ'ଣ ତା ଦେହରେ କଷ୍ଟ ନାହିଁ ନା ତା'ର ହୃଦୟ ନାହିଁ ନା ତା'ର କ'ଣ ମନ ନାହିଁ ନା ତା'ର କ'ଣ ମୋ ଭଳିଆ ଖୁସିବାସି ନାହିଁ? କେହି ବୁଝିବାକୁ ଚେଷ୍ଟା କରନ୍ତିନି। ଯେପର୍ଯ୍ୟନ୍ତ ଚୁପ୍ ଥିବୁ, ନୀରବ ଥିବୁ ଭଲ। ଯେଉଁଠି ତୁ ଯଦି ମୁହଁ ଖୋଲିଦେଲୁ ପଦେ, ସେଇଠି ହେଇଗଲୁ ପାଞ୍ଚ ଜଣଙ୍କ ଆଗରେ ଖରାପ। ସତରେ କ'ଣ ଝିଅ ଜୀବନଟା ଏତେ କଷ୍ଟ ନା ଏତେ ଦୁଃଖ? ଆଁ ଉପରବାଲା ଏମିତି ଲେଖିଛି ଝିଅ ଜୀବନରେ। ମାନେ ମୁଁ ବୁଝେ, ଏବେ ତ ପାର୍ଥକ୍ୟ ହେଇଯାଇଛି, ଝିଅ ପୁଅ ଭିତରେ କିଛି ପାର୍ଥକ୍ୟ ନାହିଁ। ଝିଅ ଯାହା କରିପାରିବ, ପୁଅ ବି ସେୟା କରିପାରିବ, ପୁଅ ଯାହା କରିପାରିବ ଝିଅ। ହେଲେ ବି ତା ଭିତରେ ବି କିଛି ନା କିଛି ରହିଯାଉଛି। ଇଏ ମାନେ ବେଶୀ ବେଶୀ ଲୋକମାନଙ୍କ ମନ ଭିତରେ, ହେ ସିଏ ଏମିତି, ସେ ସେମିତି। ମାନେ ମୁଁ ବେଳେବେଳେ ଭାବେ, ବାହା ହେବାଟା ଅଭିଶାପ ନା ଝିଅ ଜନ୍ମ ହେବାଟା ଅଭିଶାପ? ଯଦି ଝିଅ ଜନ୍ମ ହେବା ଅଭିଶାପ, ତାହେଲେ ବାପା ମା' କ'ଣ ପାଇଁ ଇଚ୍ଛା କରନ୍ତି ଝିଅ ପାଇଁ, ମୋର ଝିଅଟିଏ ହଉ? ଅଧେ ବାପା ମା' କୁହନ୍ତି, ଆଉ ଅଧେ ବାପା ମା' ସିନା ପୁଅ ଚାହାନ୍ତି, କିନ୍ତୁ ଅଧେ ବାପା ମା' କୁହନ୍ତି ମୋର ଝିଅଟିଏ ହଉ। ତାହେଲେ ଝିଅ ଜନ୍ମ ଅଭିଶାପ ନା ବାହା ହେବାଟା ଅଭିଶାପ? ଯଦି ଆପଣମାନଙ୍କ ଜୀବନରେ କ'ଣ ଘଟୁଛି ନାହିଁ, ମୋର ପ୍ରତି ମୁହୂର୍ତ୍ତରେ ବହୁତ କିଛି ଖରାପ ଘଟୁଛି। ହେଲା, ମୋ କଷ୍ଟ କାହାକୁ ଦେଖାଯାଉନି। କେହି ବି ମାନେ ମୁଁ କହିଲେ ବି ମୋ କଷ୍ଟ, ମୋ କଷ୍ଟର ମାନେ ଅନ୍ତ ନାହିଁ। ସତ କଥା ଯେଉଁଟା। ଆଉ ବାସ୍ତବତାରେ ମୁଁ ଆଜି ଏତିକି କହିବା ପାଇଁ ଚାହୁଁଛି, ମୋ ଭଳି ଯଦି କିଏ ମନ ଭିତରେ କଷ୍ଟ ଚାପି ଉପରେ ହସିବାକୁ ହସୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିସ୍କୁଟ ଗୁଲୁନୁ ଡ୍ରେସ୍ ଆସିଗଲା। ବଢ଼ିଆ ଦେଖାଯାଉଛି ଆଉ।
ମୋଟା ଛୁଆଙ୍କୁ ତ ହଉ।
ହଁ, ଗୁଲୁନ ମନ ଭାରି।
ବଢିଆ ବଢିଆ ଡ୍ରେସ୍ କିନ୍ତୁ।
ସବସ୍କ୍ରାଇବ୍ ମୋ ପାଇଁ ସବସ୍କ୍ରାଇବ୍। ହଁ, ଆଉ ଜେଜେ ସଉଦା ନେଇ ଆସିଛନ୍ତି। ଆରେ କ'ଣ ଗୁଲୁରା ପଳେଇ ଆଇଲା ଜନ୍ମଦିନ ଡ୍ରେସ୍ କେମିତି ହେଇଛି କୁହ। ଯା କହିଦେବି ତୋ ବାପାକୁ ଫୋନ୍ କରିକି। ଆମର ଦେଖ, ଶାଗ ଭଜା ହେଉଛି। ସକାଳରେ କେତେ କାମ ଯାଇଛି, ଗାଧୁଆ ପାଇଁ ଶାଗ ଭଜା ହେଉଛି। ଏଇଠି ଯେଉଁ ଡାଲମାଟା ହେଇଥିଲା, ଏଇଟା ଆଉ ଟିକେ ଗରମ କରିଦେବା। ଶୀତ ଦିନ, ଥଣ୍ଡା ତ ଖାଇ ହେବନି। ଏଠି ମିଲିଙ୍ଗରା ଆଳୁ କଷା କରିଛି। ଏଠି ମୂଳା ଭଜା ଆଉ ଫୁଲକୋବି ଭଜା ଟିକେ ଅଛି। ଆଉ ଗୋଟେ ଭଲ ଆଇଟମ୍ ଯେଉଁଟାକି ଆମ୍ବୁଲ।
ଆମ୍ବୁଲ ତ ପୁରା ଦଳିଦେବା, ପୁରା ଭାତ ଉଠିଯିବ, ଆଉ କିଛି ଦରକାର ହିଁ ନାହିଁ। ତାପରେ ଆଜି ବି ଗୁରୁବାର, ସବୁ ସାଧା। ଦେଖ, ପୁରା ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଆଉ କିଛି ନୁହେଁ, ଏତିକି ଦଳିଦେବ, ସଇଲା। ଆଉ ତାର ଗୁଲୁକୁ ପଚାରିବା, ଗୁଲୁ କ'ଣ କରୁଛି। ଗୁଲୁନ, ତୁ କ'ଣ ଖାଉଛୁ? ଦେଖ, ଗୁଲୁନ ଖାଉଛି ଭାତ, ଡାଲମା, ମିଲମିକର ଭଜା ଖାଉଛୁ। ଗୁଲୁନ, କାଲି ତୋର କ'ଣ ଲୋ? କେକ୍ କଟା ହେବ। ସେ ପୁରା ଖୁସି ତା ଜନ୍ମଦିନ ପାଇଁ। ସକାଳୁ ଯାଇ ଡ୍ରେସ୍ ନେଇ ଆସିଛି। କାଲି ତା ଜନ୍ମଦିନ, କେକ୍ କଟା ହେବ। ହଁ, କହ, କହୁନୁ, କହ।
ମାମା, କାଲିକି ଚିକେନଟା ବାଲେଇବା।
ଚିକେନ୍ ବାଡ଼େଇବା ଈଶ୍ୱରା।
ଚିକେନଟା ବାଲେଇବା।
ଆଚ୍ଛା, ହଉ, ଠିକ୍ ଅଛି। ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।